ଶ୍ରମିକଙ୍କ ଆବଶ୍ୟକ ଅନୁସାରେ ଖାଦ୍ୟ ପାଣି ଯୋଗାଇ ଦିଆଯାଉଛି। ଶ୍ରମିକଙ୍କ ଉଦ୍ଧାର ଉପରେ ଫୋକସ୍ କରାଯାଉଛି। ଭର୍ଟିକାଲ ଡ୍ରିଲିଂ କାମ ଜାରି ରହିଛି। ସୁଡ଼ଙ୍ଗରେ ଥିବା ମେସିନ୍ର ଭଙ୍ଗା ଅଂଶ ରବିବାର ସୁଦ୍ଧା ବାହାରିବ। ଉଦ୍ଧାରରେ କେନ୍ଦ୍ରୀୟ ସଂସ୍ଥା ସହଯୋଗ କରୁଥିବା ଧାମି କହିଛନ୍ତି।
अंदर जो लोग हैं उनके गब्बर सिंह, सबा अहमद और सर्बियर मिश्रा, उन सभी से, अखिलेश से मेरी अभी बात हुई है, मैंने कुछ बात करी है। उन सबके हौसले बिल्कुल मजबूत हैं। वो लोग, उनके अंदर कोई ऐसे वो नहीं है कि कहीं। उन्होंने कहा है कि जितने भी दिन लगे आप हमको सुरक्षित तरीके से बाहर निकालिए, हम लोग यहाँ पर ठीक हैं और आप लोग हमारी चिंता बिल्कुल मत करिए। हमको टाइम से खाना भी मिल रहा है, सब हम अंदर ठीक से हैं, तो सभी स्वस्थ भी हैं। तो सभी ऑप्शंस पर हम काम कर रहे हैं और अभी हैदराबाद से आगर मशीन को काटने के लिए प्लाज्मा जो कटर है, प्लाज्मा कटर मंगाया जा रहा है, वो भी शाम तक जौलीग्रांट एयरपोर्ट पर पहुंच जाएगा और रात तक यहाँ पर आने से वो जल्दी और जो कटिंग का काम है वो जल्दी होगा।
ତେବେ ବାଧା ସୃଷ୍ଟି କରୁଛି ମେସିନ୍ ଏବଂ ଅଗର ମେସିନ୍ ନୁହେଁ, ଆଗକୁ କଟର ଆସିବ। ଏବଂ ଯେଉଁ କଥା ଆପଣ ଶୁଣୁଥିଲେ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କହୁଥିଲେ, ଯେତେବେଳେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ 14 ଦିନ ହେଲା ଫସି ରହିଛନ୍ତି 41 ଜଣ ଶ୍ରମିକ, ଉଦ୍ଧାର ପାଇଁ ଚାଲିଛି ପ୍ରାଣ ମୂର୍ଚ୍ଛା ପ୍ରୟାସ। ତଥାପି ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନି ରେସ୍କ୍ୟୁ ଟିମ୍। ଅଗର ମେସିନ୍ ସାହାଯ୍ୟରେ ଧସିଥିବା ମାଟିକୁ ଡ୍ରିଲ୍ କରି ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି ରେସ୍କ୍ୟୁ ଟିମ୍। କିନ୍ତୁ ପୁଣି ବାଧକ ସାଜିଛି ଲୁହାଛଡ଼। ଅଗର ମେସିନ୍ ଆଗରେ ଯେହେତୁ ଦେଖିବା କି ଅନେକ ଚ୍ୟାଲେଞ୍ଜ ହେଉଛି, ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହେଉଛି ଏବଂ ୟାରି ଭିତରେ ବାଧାପ୍ରାପ୍ତ ହେଉଛି ଉଦ୍ଧାର କାର୍ଯ୍ୟ। ତେଣୁ ଯେଉଁ କଟର ଆସିବ ହାଇଦ୍ରାବାଦରୁ ଏବଂ କଟର ଜରିଆରେ ମାଟି ଖୋଳିବାକୁ ଯୋଜନା ମଧ୍ୟ କରାଯାଇଛି। ତ ଯେତେବେଳେ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ଏବଂ ଅନ୍ୟପଟେ 14 ଦିନ ହେଲା ଫସି ରହିଛନ୍ତି ଶ୍ରମିକମାନେ ଉତ୍ତରକାଶୀ ଟନେଲରେ, ଶ୍ରମିକଙ୍କ ଉଦ୍ଧାର ପାଇଁ ବଡ଼ ବାଧା ମଧ୍ୟ ସୃଷ୍ଟି ହୋଇଛି। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, କ୍ରମାଗତ ଆମେ ଦେଖୁଛୁ ତୃତୀୟ ଥର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ଏବଂ ୟାରି ଭିତରେ ବିକଳ୍ପ ବାଟ ବାଛିଛନ୍ତି ଉଦ୍ଧାରକାରୀ ଟିମ୍, କାହିଁକି ଭର୍ଟିକାଲ ଡ୍ରିଲିଂ ବା ଟନେଲର ଉପର ପଟୁ ଖୋଳିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ ସତ୍ୟ?
ଯେ ହାଇଦ୍ରାବାଦରୁ ଗୋଟେ ଲେଜର କଟର ଆଣିବା ପାଇଁ, ପ୍ଲାଜମା କଟର ଆଣିବା ପାଇଁ ଯୋଜନା ହେଉଛି ଯେ ଯୋଉ ଧାତବ ଜିନିଷ ଆସୁଛି ସାମ୍ନାରେ, ଯୋଉ ଅଗର ଡ୍ରିଲିଂ ମେସିନ ଡ୍ରିଲ କଲା ବେଳକୁ ସାମ୍ନାରେ ଆସୁଛି, ଆଉ ଯୋଉ ରଡ ହଉ କି ଯୋଉ ଷ୍ଟିଲ ବିମ୍ ଯୋଉଗୁଡାକ ଟନେଲର ଛାତ କଂକ୍ରିଟ କରିବା ପାଇଁ ଦିଆଯାଇଥିଲା, ସେଇଗୁଡାକ ସବୁ ଆସୁଛି। ଯେହେତୁ ବାରମ୍ବାର ସେଥିରେ ଅଗର ମେସିନ ଖରାପ ହଉଛି, ଅଗରର ଯୋଉ ଯନ୍ତ୍ରାଂଶ ଭାଙ୍ଗି ଯାଉଛି, ସେ ଯୋଉ ଷ୍ଟିଲ କାଟି ପାରୁନି, ତ ବାରମ୍ବାର ଇଏ ହଉଛି। ବର୍ତ୍ତମାନ ପ୍ଲାଜମା କଟର ଆଣିବା ପାଇଁ ଯୋଜନା କରୁଛନ୍ତି। ଏଇ ଯୋଉ ପ୍ଲାଜମା କଟର ହେଉଛି ମୁଖ୍ୟତଃ ଷ୍ଟିଲ ଆଉ ଷ୍ଟେନଲେସ୍ ଷ୍ଟିଲ ଆଉ କପର, ଆଲୁମିନିୟମ, ଏସବୁ ଧାତବ ଜିନିଷକୁ କାଟିବା ପାଇଁ ଏଇ ପ୍ଲାଜମା କଟର ବ୍ୟବହାର ହୋଇଥାଏ। ମୋଷ୍ଟଲି ଏଇଟା ଯୋଉ ଇଣ୍ଡଷ୍ଟ୍ରିଆଲ ମାନେ ଯୋଉ ଫ୍ୟାକ୍ଟ୍ରି ଅଞ୍ଚଳରେ, ଫ୍ୟାକ୍ଟ୍ରିରେ ଏହାକୁ ବ୍ୟବହାର କରାଯାଏ। ୱେଲ୍ଡିଂ ଯୋଉଠି କାମ କରାଯାଏ ସେଇଠି କଟର ମେସିନ ୟୁଜ କରାଯାଏ। ମୁଖ୍ୟତଃ ଲୁହା ରଡ ହଉ କି ଷ୍ଟିଲ ବିମ୍ ହଉ କି ଷ୍ଟେନଲେସ୍ ଷ୍ଟିଲ ହଉ, ଯାହା ବି ହଉ, ସେଟା କାଟିବା ପାଇଁ ପ୍ଲାଜମା କଟରର ବ୍ୟବହାର କରାଯାଇଥାଏ ସ୍ୱାଗତିକା। ଆଉ ଯାହା ଆପଣ କହୁଥିଲେ ଯେ ବିକଳ୍ପ ଖୋଲା ଅଛି, ବର୍ତ୍ତମାନ ଯେହେତୁ ଭର୍ଟିକାଲ କରୁଛନ୍ତି, ଯେହେତୁ ଅଗର ମେସିନ କାମ କରୁନାହିଁ, ତ ପୁଣି ଉପରୁ ଖୋଳିବା ପାଇଁ ଟନେଲର ଉପର ପଟରୁ ଖୋଳିକି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କରାଯାଉଛି। ଇଭେନ୍ ତାର ଯୋଉ ସାଇଡରୁ ଯୋଉ କାମ ବନ୍ଦ ହେଇଥିଲା, ସାଇଡରୁ ଯୋଉ ଡ୍ରିଲିଂ କାମ ବନ୍ଦ ହେଇଥିଲା, ତ ତାକୁ ପୁଣି ଥରେ ରିଜ୍ୟୁମ କରିବା, ତାକୁ ପୁଣି ଥରେ କରିବା ପାଇଁ ଯୋଜନା ହଉଛି କରିବା ପାଇଁ। ଆଉ ମାତ୍ର 6ରୁ 10 ମିଟର ବାକି ରହିଛି ଯେ ଯୋଉ ପାଇପ୍ ଯାଉଥିଲା ଆମର, ଯୋଉ 800 ମିଟର, 800 ଏମଏମ ର ଯୋଉ ପାଇପ୍ ପଠାଉଥିଲା ଭିତରକୁ, ଶ୍ରମିକମାନଙ୍କ ପାଖକୁ ପଠାଉଥିଲା, ଯୋଉଥିରେ ଶ୍ରମିକମାନେ ବାହାରକୁ ଆସିବା ପାଇଁ ପ୍ଲାନ୍ ଥିଲା, ସେଇ ସେତିକି ସମସ୍ୟା ହେଉଛି। ଯେହେତୁ ଯୋଉ ଟନେଲ ରହିଛି, ଟନେଲର ଯୋଉ ଛାତ ପାଇଁ ଯୋଉ ଦିଆହେଇଥିଲା, ଯୋଉ ସେଣ୍ଟ୍ରିଂ ହେଇଥିଲା, ଯୋଉ ଷ୍ଟିଲ ବିମ୍ ସେଣ୍ଟ୍ରିଂ ହେଇଥିଲା, ସେଇଗୁଡାକ ସାମ୍ନା ଅସୁବିଧା ସୃଷ୍ଟି କରୁଛି।
ବାରମ୍ବାର ଦେଖିବା କି ଏଭଳି ସମସ୍ୟା ସୃଷ୍ଟି ହେଲାଣି ସତ୍ୟ, ତେବେ ହାଇଦ୍ରାବାଦରୁ ଯେତେବେଳେ ପ୍ଲାଜମା କଟର ଆସିବ, କ'ଣ ଲାଗୁଛି ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହୋଇପାରିବେ? ଆଜି ସୁଦ୍ଧା ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଶେଷ ହେବ ବୋଲି ଆଶାବାଦୀ ରହିବା? କାହିଁକି ନା ଆମେ ଦେଖୁଛୁ ୟାରି ଭିତରେ ସୁଡ଼ଙ୍ଗରେ 41 ଜଣ ଶ୍ରମିକ ଫସି ରହିଛନ୍ତି, ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି ଏବଂ ୟାରି ଭିତରେ ଉଦ୍ଧାର ପାଇଁ ଏ ନୂଆ ରଣନୀତି କେତେ ଦୂର ସହାୟକ ହେବ?
ହଁ, ଦେଖନ୍ତୁ, ଆମେ ତ ଗୋଟେ ନିର୍ଦ୍ଦିଷ୍ଟ ସମୟ କହିପାରିବାନି ଯେ ଏଇ ସମୟ ଭିତରେ, ଏତିକି ସମୟ ଭିତରେ ଉଦ୍ଧାର ହେଇଯିବ। ଏଇଟା ବର୍ତ୍ତମାନ କହିବା ଠିକ ହେବ ନାହିଁ, କାରଣ ଉଦ୍ଧାର କାର୍ଯ୍ୟ ବ୍ଲାକ୍ ବକ୍ସ ମାନେ ଶେଷ ପର୍ଯ୍ୟାୟରେ ହିଁ ପହଞ୍ଚି ଯାଇଥିଲା। ଯୋଉ ଯୋଉ ମାତ୍ର 6ରୁ 10 ମିଟର ଯୋଉ ରହିଛି, ଇଏ ଗୋଟେ ଆପଣ ଦେଖନ୍ତୁ, ଗୋଟେ ପାଇପ୍ ଯୋଉ 6 ମିଟର ପାଇପ୍ ଭିତରକୁ ଦେବା ପାଇଁ, ଭିତରକୁ ବସିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିଥାଏ। ତ ସେଇ ଦୃଷ୍ଟିରୁ ଯଦି ଅଗର ମେସିନଟା ଠିକ ଠାକ କାମ କରିଥାନ୍ତା, ତାହେଲେ 6 ମିଟର ହେଲେ ଆପଣଙ୍କୁ ଧରି ଦିଅନ୍ତୁ 3 3 6 ଘଣ୍ଟା ଆଉ ପ୍ଲସ୍ ଆଉ ଆଡିସନ 3 ଘଣ୍ଟା, 10ରୁ 12 ଘଣ୍ଟା ସମୟ ଲାଗିଥାନ୍ତା। କିନ୍ତୁ ଯେହେତୁ ଅଗର ମେସିନ କାମ କରୁନାହିଁ, ବର୍ତ୍ତମାନ ଏଇ ଯୋଉ ପ୍ଲାଜମା କଟର ଆଣିକି ତାକୁ ମ୍ୟାନୁଆଲି କାଟିବା ପାଇଁ ଯୋଉ ହଡଲ୍ସ ଅଛି ସାମ୍ନାରେ, ଯୋଉ ଷ୍ଟିଲ ଜିନିଷ, ଷ୍ଟିଲ ରଡ ହଉ କି ଯୋଉ ଲୁହା ରଡ ହଉ ଯିଏ ସାମ୍ନାରେ ଅଛି, ତାକୁ ମ୍ୟାନୁଆଲି କାଟିବା ପାଇଁ ଯୋଜନା କରୁଛନ୍ତି ଯୋଉ ଇଞ୍ଜିନିୟର ମାନେ ବା ଟେକ୍ନିସିଆନ ମାନେ ଯୋଜନା କରୁଛନ୍ତି। ସେଇଟାକୁ କାଟିଲା ପରେ ସେ ମାଟି ପଥର ଯାହା ଅଛି ସେମାନେ ହଟେଇକି ପୁଣି ପାଇପଟାକୁ ଭିତରକୁ ପୁଶ କରିବା ପାଇଁ ପ୍ଲାନ ରହିଛି, ସ୍ୱାଗତିକା।
ଅର୍ଥାତ୍ ରେସ୍କ୍ୟୁ ପାଇଁ ଧାର୍ଯ୍ୟ ହୋଇନି ନୂଆ ଟାଇମ୍ ଲାଇନ୍, କିନ୍ତୁ ବାଧା ସୃଷ୍ଟି କରୁଛି ଲୁହା ଛଡ଼। ଯେହେତୁ ଲୁହା ଛଡ଼ ନୁହେଁ, କିଛି ଧାତବ ପଦାର୍ଥ ପଡ଼ିବାରୁ ଅଗର ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ହାଇଦ୍ରାବାଦରୁ ଆସିବ ନୂଆ ମେସିନ୍ ଏବଂ ଆମେ ମଧ୍ୟ ଆଶା କରିବା ପ୍ଲାଜମା କଟର ଆସିବା ଦ୍ୱାରା ଶ୍ରମିକମାନେ ଖୁବ୍ ଶୀଘ୍ର ରେସ୍କ୍ୟୁ ହୋଇପାରିବେ। ଧନ୍ୟବାଦ ସତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ହନ୍ତାଲଗୁଡ଼ା ଘାଟିରେ ସିମେଣ୍ଟ ବୋଝେଇ ଟିପର ଓଲଟି 5 ଶ୍ରମିକ ମୃତ। ଟିପରଟି ଚିତ୍ରକୋଣ୍ଡାରୁ ଜୋଡାମ୍ବ ଯାଉଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ। 10ରୁ ଅଧିକ ଶ୍ରମିକଙ୍କୁ ନେଇ ଯାଉଥିଲା ଟିପର। ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ହନ୍ତାଲଗୁଡ଼ା ଘାଟିରେ ସିମେଣ୍ଟ ବୋଝେଇ ଟିପର ଓଲଟି ପଡ଼ିଛି ଏବଂ ଯେହେତୁ ଟିପରଟି ଓଲଟି ପଡ଼ିଛି, 5 ଶ୍ରମିକଙ୍କର ଘଟଣାସ୍ଥଳରେ ଜୀବନ ଯାଇଛି। ଏବଂ ଟିପରଟି ଚିତ୍ରକୋଣ୍ଡାରୁ ଜୋଡାମ୍ବ ଯାଉଥିଲା, ଯେହେତୁ ଭାରସାମ୍ୟ ହରାଇ ଟିପରଟି ଓଲଟି ପଡ଼ିଥିବା କୁହାଯାଉଛି। ଆଉ ଦିନକ ପରେ କଟକର ଐତିହାସିକ ବାଲିଯାତ୍ରା, ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏଥର ବାଲିଯାତ୍ରାକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। 26ଟି ଏଡ୍ ପୋଷ୍ଟ ସହିତ ରହିବ 5ଟି ୱାଚ୍ ଟାୱାର। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା, ନିଖୋଜ ଛୋଟ ପିଲାଙ୍କୁ ଉଦ୍ଧାର ସହିତ ବରିଷ୍ଠ ନାଗରିକଙ୍କୁ ସହଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଅଧିକ ଭିଡ଼ ଦିନେ ଛୋଟ ଛୁଆ, ବୟୋଜ୍ୟେଷ୍ଠ ଲୋକଙ୍କୁ ନ ଆଣିବା ପାଇଁ କଟକ ଡିସିପି ପରାମର୍ଶ ଦେଇଛନ୍ତି। ଛୋଟ ଛୁଆଙ୍କୁ ବାଲିଯାତ୍ରା ଆଣିବା ସମୟରେ ସେମାନଙ୍କ ପକେଟରେ ଘର ଲୋକଙ୍କ ମୋବାଇଲ ନମ୍ବର ଲେଖିକି ଦେବା ପାଇଁ କଟକ ଡିସିପି ଅନୁରୋଧ କରିଛନ୍ତି। ଆସନ୍ତା 27 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ ବୋଲି ଡିସିପି କହିଛନ୍ତି।
ତ ଆମେ ବିଗତ ବର୍ଷ ଯାହା ଅନୁଭବ କରିଥିଲୁ, ଏଇ ବର୍ଷ ମଧ୍ୟ ଆମେ ଭାବୁଛୁ ଯେ ରେକର୍ଡ ସଂଖ୍ୟକ ଭିଡ଼ ହବ। ସେଥିପାଇଁ ପୋଲିସର ଗୋଟେ ଡିଟେଲ ଆରେଞ୍ଜମେଣ୍ଟ, ଏଲାବୋରେଟ ଆରେଞ୍ଜମେଣ୍ଟ କରାହେଇଛି। ମୁଖ୍ୟତଃ ଆରେଞ୍ଜମେଣ୍ଟ ରହିବ, ଫାର୍ଷ୍ଟ ହଉଛି କ୍ରାଉଡ କଣ୍ଟ୍ରୋଲ। କିଛି କିଛି ଦିନ ଯେମିତି ୱିକେଣ୍ଡସରେ ହେଲା, ସପ୍ତାହ ଅନ୍ତିମ ଦିନ ମାନଙ୍କରେ ହେଲା, ଛୁଟି ଦିନ ମାନଙ୍କରେ ଆମେ ଯାହା ଅନୁଭବ କରୁଛୁ ଠିକ ସେ ପରିଚାଳନା କରାଯାଇପାରିବ। କ୍ରାଉଡ ମ୍ୟାନେଜମେଣ୍ଟ ହଉଛି ଆମର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ହେଲା ଟ୍ରାଫିକ। ଟ୍ରାଫିକ ବ୍ୟବସ୍ଥା ବହୁତ ମହତ୍ୱପୂର୍ଣ୍ଣ। ବିଗତ ବର୍ଷ ମାନଙ୍କର ଅଭିଜ୍ଞତାରୁ ଆମେ ଜାଣିଛେ ଯେ ସେଇ ଛୁଟି ଦିନ ମାନଙ୍କରେ ଟ୍ରାଫିକ ପୁରା ଷ୍ଟାଣ୍ଡଷ୍ଟିଲ ହେଇଯାଏ, କାରଣ ବହୁତ ଫ୍ଲୋ ହୁଏ ଟ୍ରାଫିକ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକ ଆସନ୍ତି ଯାନବାହନରେ। ତେଣୁ ଗୋଟେ ଡିଟେଲ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରୁଛୁ। ଏବଂ ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ହଉଛି ଛୋଟମୋଟ ଚୋରି, ଛିନତାଇ, ପକେଟ ମାର, ସ୍ନାଚିଂ ଏଗୁଡାକୁ ରୋକିବା ପାଇଁ ସେ ଉପରେ ଆମର ବିଶେଷ ଧ୍ୟାନ ଦିଆହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଆମର ହଉଛି ଛୋଟ ଛୋଟ ଛୁଆମାନେ ଆମେ ଦେଖିଛୁ ଯେ ମିସିଂ ହେଇଯାଏ।